ପଟ୍ଟନାୟକଙ୍କୁ ଦେଖି ଦୌଡ଼ି ଆସିଲେ ଅପରାଜିତା ଷଡ଼ଙ୍ଗୀ। କାହାକୁ ଖାତିର ନକରି ନବୀନଙ୍କ କାନରେ ଫୁସୁର ଫୁସୁର ହୋଇ କଥା ହେଲେ। ବିଜେପି ଶିବିରରେ ନିଆଁ ଲଗାଇଲା ନବୀନ ଅପରାଜିତାଙ୍କ ଫଟୋ। ବସିଥିଲେ ନବୀନ, ଉଠି ଆସିଲେ ଅପରାଜିତା। ସମସ୍ତଙ୍କ ଆଗରେ ନବୀନଙ୍କୁ ହାତ ଯୋଡ଼ି କହିଦେଲେ ବଡ଼ କଥା। ନବୀନ ଅପରାଜିତାଙ୍କ ହାତ ଯୋଡ଼ା ଫଟୋ ଦେଖି କାବା ହେଲେ ଲୋକେ। ନୂଆ ବର୍ଷରେ ନୂଆ ଚର୍ଚ୍ଚା ବଢ଼େଇଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଫଟୋ। ଶୁକ୍ରବାର ଓଡ଼ିଶାର 27ତମ ରାଜ୍ୟପାଳ ହରିବାବୁ କମ୍ଭମପତି ଶପଥ ନେଇଥିବା ବେଳେ ଏହି ସମାରୋହରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପି ସାଂସଦ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସାମିଲ ଥିଲେ। ସବୁ ଅତିଥିଙ୍କ ପରି ନବୀନ ବସିଥିଲେ ତାଙ୍କ ଆସନରେ, ହେଲେ ତାଙ୍କ ପାଖକୁ ଚେୟାର ଛାଡ଼ି ଉଠି ଆସିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବୀନଙ୍କୁ ହାତ ଯୋଡ଼ି ପ୍ରଣାମ କରିବା ସହିତ କିଛି ଫୁସଫୁସ ହୋଇ କହିବାର ଦେଖିବାକୁ ମିଳିଥିଲା। ତେବେ ଅପରାଜିତା ନବୀନଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଥିବା କଥା କୁହାଯାଇଛି। ନବୀନ ମଧ୍ୟ ହସ ହସ ମୁହଁରେ ଅପରାଜିତାଙ୍କୁ ପ୍ରତି ନମସ୍କାର ଜଣାଇଥିଲେ। ନବୀନ ଅପରାଜିତାଙ୍କ ଏହି ସାକ୍ଷାତକାର ସୌଜନ୍ୟମୂଳକ କୁହାଯାଉଥିଲେ ମଧ୍ୟ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦିନେ କଥା କଥାରେ ନବୀନଙ୍କୁ ଝାଡ଼ି ଦେଉଥିବା ଅପରାଜିତା ଆଜି ଏଭଳି ଅନ୍ଦାଜ ଦେଖି ସହଜରେ ହଜମ କରିପାରୁନାହାନ୍ତି ଲୋକେ। ଅପରାଜିତାଙ୍କର ନବୀନଙ୍କ ପ୍ରତି ଏହି ପରିବର୍ତ୍ତନ ମନୋଭାବ ପଛରେ କିଛି ବଡ଼ କାରଣ ରହିଥାଇପାରେ ବୋଲି କୁହାଯାଉଛି। ତେବେ ନବୀନ ଅପରାଜିତାଙ୍କ ଫଟୋକୁ ଦେଖି ଅନେକ ଲୋକ ଅନେକ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ତେବେ ସେ ଯାହା ବି ହେଉ, ନବୀନ ଅପରାଜିତାଙ୍କର ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ନିଆଁ ଲଗାଇବାରେ ଲାଗିଛି।